ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ସାରା ଓଡ଼ିଶାବାସୀଙ୍କୁ ମୋର ବିଜୟା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା। ଓଡ଼ିଆ ଭବିଷ୍ୟ ମାଳିକା ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଯୁଗ ଅନ୍ତିମ ସମୟରେ କଳ୍କୀ ରୂପରେ ଲୀଳାଖେଳା କରିବେ। ଜଣେ ଗୁରୁ ବା ମହାପୁରୁଷ ହିଁ ଏ ଲୀଳାର ନାୟକ ରୂପରେ ଘୋଷିତ ହେବେ ସାରା ବିଶ୍ୱରେ। ସ୍ୱୟଂ ମହାପ୍ରଭୁ ହିଁ ସେ ଗୁରୁଙ୍କୁ ପ୍ରଚାରିତ କରାଇବେ। ତେବେ ମହାମାୟା ଦୁର୍ଗା କିଭଳି ଭାବରେ କଳ୍କୀ ଲୀଳାରେ ଥିବେ, ଏ ବିଷୟରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି, ଆଜି ଆମେ ଶୁଣିବା। ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଚକଡ଼ା ମଡ଼ାଣ ପୁସ୍ତକରେ ଏ ବିଷୟରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ସେହି ପଙ୍କ୍ତିକୁ ଏବେ ଶୁଣିବା। ଓଙ୍କାର ଶବଦ ଛନ୍ଦଣୀ ଗୁରୁ ଶିଷ୍ୟ ଏକତ୍ୱ, ଦୁର୍ଗା ଥିବେ ସଙ୍ଗେ ରହିଣ ଲୀଳା ହେବ ପ୍ରକାଶ। ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଗୁରୁ ଶିଷ୍ୟ ଏକତ୍ୱ ହୋଇକି ଥିବେ, ଓଙ୍କାର ଶବଦ ଛନ୍ଦଣୀ ହୋଇଥିବ। ପ୍ରଥମେ ଏ ପଙ୍କ୍ତିକୁ ବୁଝିବା, ଏଠି କ'ଣ ବର୍ଣ୍ଣନା କରିଛନ୍ତି ମହାପୁରୁଷ। ଓଙ୍କାର ଶବଦ ଛନ୍ଦଣୀ ମାନେ ଯେଉଁ ମହାପୁରୁଷ ଅଙ୍ଗରେ ବା ଯେଉଁ ଗୁରୁଙ୍କ ଅଙ୍ଗରେ ଠାକୁର ଆସିବେ, ସେଠି ଓଙ୍କାର ନାଦ ଘଟୁଥିବ ବା ଓଙ୍କାର ଏକାକ୍ଷର ଜପ ଚାଲିଥିବ, ଓଙ୍କାର ବ୍ରହ୍ମ ଏକାକ୍ଷର ଶବ୍ଦ ଶୁଭୁଥିବ। କାହିଁକି ଓଙ୍କାର ନାଦ ହେଉଥିବ ସେ ମହାପୁରୁଷଙ୍କ ଅଙ୍ଗରେ? ଓଙ୍କାର ଶବଦ ଛନ୍ଦଣୀ କଥା ଏଠି ଯେହେତୁ ବର୍ଣ୍ଣନା କରାଯାଇଛି, ଏହାର ମୂଳ କାରଣ ହେଉଛି ସ୍ୱୟଂ ମହାପ୍ରଭୁ ନିଜେ ହେଲେ ଓଙ୍କାର ବ୍ରହ୍ମ। ସେ ଯେତେବେଳେ ମହାଶୂନ୍ୟରେ ଥିଲେ, ତାଙ୍କ ଶୂନ୍ୟ ସ୍ୱରୂପରୁ ଅହରହ ଓଙ୍କାର ନାଦ ଉଦ୍ଗୀରଣ ହେଉଥାଏ। ଏହି ଓଙ୍କାର ନାଦରେ ହିଁ ସେ ଧରି ବାନ୍ଧି ରଖିଛନ୍ତି ନିଜର ସଚରାଚର ସୃଷ୍ଟିକୁ, ଏ ପୃଥିବୀକୁ, ଏ ବ୍ରହ୍ମାଣ୍ଡକୁ, ଏ ପୃଥିବୀକୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ତଥା କୋଟି ବ୍ରହ୍ମାଣ୍ଡକୁ ଓଙ୍କାର ଶବଦ ଛନ୍ଦଣୀରେ ମହାପ୍ରଭୁ ଧରି ରଖିଛନ୍ତି। ମହାପ୍ରଭୁ ସ୍ୱୟଂ ଓଙ୍କାର ବ୍ରହ୍ମ ହୋଇଥିବାରୁ ଓଙ୍କାର ନିତ୍ୟ ନିରନ୍ତର ପ୍ରତିଧ୍ୱନିତ ବା ନିର୍ଗତ ହେଉଛି ତାଙ୍କ ବ୍ରହ୍ମରୁ, ତାଙ୍କ ମହାବ୍ରହ୍ମରୁ। ତେଣୁ ସେ ଯେତେବେଳେ ଜଣେ ମାନବ ଅଙ୍ଗକୁ ଆସୁଛନ୍ତି ବା ଜଣେ ଗୁରୁଙ୍କ ଅଙ୍ଗକୁ ଆସୁଛନ୍ତି, ତେଣୁ ସେଠି ଓଙ୍କାର ଶବଦ ଛନ୍ଦଣୀ ଘଟିବ। ମାନେ ମହାପ୍ରଭୁଙ୍କର ଅନାହତ ନାଦ, ଓଙ୍କାର ନାଦ ସେଇ ମହାପୁରୁଷଙ୍କର ଦେହରେ ସଂସ୍ଥାପିତ ହୋଇଥିବ। ବ୍ରହ୍ମନାଦ ଆପେ ଆପେ ଉଦ୍ଗୀରଣ ଘଟୁଥିବ ମହାପୁରୁଷଙ୍କର ବା ଗୁରୁଙ୍କର ନାଭି ବ୍ରହ୍ମରୁ। ତେବେ ଆମେ ସମସ୍ତେ ଓଙ୍କାର କରୁଛେ, ଓମ୍ ବୋଲି ଉଚ୍ଚାରଣ କରୁଛେ। ଏହା ଆମର ମୁଖମଣ୍ଡଳରୁ ଉଚ୍ଚାରଣ ହେଉଛି, କଣ୍ଠରୁ ଉଚ୍ଚାରଣ ହେଉଛି। କିନ୍ତୁ ଏଠି ଯେଉଁ ଓଙ୍କାର କଥା କୁହାହେଉଛି, ଓଲଟ ଓଙ୍କାର କଥା ମହାପୁରୁଷ ନିଜର ବାଲ୍ମୀକଳ୍ପ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତେବେ ଓଲଟ ଓଙ୍କାର ଭେଦି ନାଦ ବାରୁଥିବେ, ଏକଥା ଯେଉଁ ବର୍ଣ୍ଣନା କରାଯାଇଛି, ଓଲଟ ଓଙ୍କାର ହେଉଥିବ ଅର୍ଥ ହେଉଛି ସେ ମହାପୁରୁଷ ବା ସେ ଗୁରୁ ଓଙ୍କାର କରୁନଥିବେ, ତାଙ୍କ ପାଖରେ ଓଙ୍କାର ଆପେ ଆପେ ସୃଷ୍ଟି ହେଉଥିବ, ଓଲଟ ପ୍ରକ୍ରିୟାରେ ଓଙ୍କାର ହେଉଥିବ। ଓଙ୍କାର ମହାବ୍ରହ୍ମ ତାଙ୍କ ଦେହରେ ସଂସ୍ଥାପିତ ହୋଇଥିବାରୁ ତାଙ୍କ ନାଭି ବ୍ରହ୍ମରୁ ଓଙ୍କାର ଧ୍ୱନି ଆପେ ଆପେ ଉଚ୍ଚାରିତ ହୋଇ ତାଙ୍କ ମୁଖମଣ୍ଡଳ ଦେଇ ପ୍ରକାଶ ହେଉଥିବ। ତେଣୁ କଳ୍କୀ ଅଙ୍ଗଧାରୀ ସେହି ମହାପୁରୁଷଙ୍କୁ ଆମେ ଚିହ୍ନିବାକୁ ହେଲେ ଏହା ତାଙ୍କର ମହା ଅଲୌକିକ ଲକ୍ଷଣ ମଧ୍ୟରେ ସର୍ବଶ୍ରେଷ୍ଠ ଲକ୍ଷଣ ହେଇଥିବ ଯେ ତାଙ୍କ ପାଖରେ ଓଙ୍କାର ନାଦ ଆପେ ଆପେ ଉଚ୍ଚାରିତ ହେଉଥିବ। ପୁଣି ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ଗୁରୁ ଶିଷ୍ୟ ଛନ୍ଦଣୀ, ଓଙ୍କାର ଛନ୍ଦଣୀ ହୋଇ ଗୁରୁ ଶିଷ୍ୟ ଏକାତ୍ମ ହୋଇକି ରହିଥିବେ ବା ଏକ ହେଇକି ରହିଥିବେ ଏଠି ବୋଲି ଯେଉଁ କୁହାଯାଇଛି, ଏହା କୌଣସି ଆମ ଭଳିଆ ସାଧାରଣ ଅଧମ ଶିଷ୍ୟ କଥା ଏଠି କୁହାଯାଇ ନାହିଁ। ଏଠି ସେ ମହାପୁରୁଷ ବା ସେ ଗୁରୁ ସ୍ୱୟଂ ଏ ଜଗତର ଗୁରୁ ହେଇଥିବେ ଓ ଜଗନ୍ନାଥଙ୍କର ମଧ୍ୟ ଗୁରୁ ହେଇଥିବେ। ସ୍ରଷ୍ଟା ଓ ସୃଷ୍ଟି ଉଭୟଙ୍କର ଗୁରୁ ହୋଇଥିବାରୁ ସ୍ୱୟଂ ସୃଷ୍ଟିକର୍ତ୍ତା ଯେତେବେଳେ ତାଙ୍କ ଅଙ୍ଗରେ ଆସି ରହିବେ, ଯୁଗେ ଯୁଗେ ମହାପ୍ରଭୁ ଯେତେବେଳେ ମାନବ ରୂପ ଧାରଣ କରିଛନ୍ତି, ପ୍ରଭୁ ଶ୍ରୀରାମ ପ୍ରଭୁ ଶ୍ରୀକୃଷ୍ଣ ରୂପରେ ଆସିଛନ୍ତି, ସେତେବେଳେ ସେ ସ୍ଥୂଳାଚାର ଦୃଷ୍ଟିକୋଣରେ ଗୁରୁ କରିଛନ୍ତି। ସେମିତି ଯେତେବେଳେ ସେ ସ୍ୱୟଂ ଆସିବେ, ପୂର୍ଣ୍ଣବ୍ରହ୍ମ ଆସିବେ ମାନବଚାରକୁ, ଯଦିଓ ସେ ଶିଶୁ ରୂପରେ ଜନ୍ମ ନେବେ ନାହିଁ ବା ଯୋନି ସମ୍ଭୂତ ହୋଇ ଜନ୍ମ ନେବେ ନାହିଁ, ଅଯୋନି ସମ୍ଭୂତ ପ୍ରକ୍ରିୟାରେ ଜନ୍ମ ନେବେ, ସେତେବେଳେ ମଧ୍ୟ ଯେଉଁ ମହାପୁରୁଷ ବା ଯେଉଁ ଗୁରୁଙ୍କ ଅଙ୍ଗରେ ସେ ଜନ୍ମ ନେବେ, ସେହି ମହାପୁରୁଷଙ୍କୁ ସେ ନିଜର ଗୁରୁ ରୂପରେ ଗ୍ରହଣ କରିବେ। ତେଣୁ ତାଙ୍କ ପାଖରେ ମହାଶିଷ୍ୟପଣରେ ହିଁ ରହିଥିବେ, ତେଣୁ ସେ ଶିଷ୍ୟ ପାଲଟିଥିବେ। ତେଣୁ ଏଠି ସେଥିପାଇଁ କୁହାଯାଇଛି ଯେ ଓଙ୍କାର ଶବଦ ଛନ୍ଦଣୀ ଗୁରୁ ଶିଷ୍ୟ ଏକତ୍ୱ।
ତେଣୁ ମହାପ୍ରଭୁ ଯେହେତୁ ଓଙ୍କାର ବ୍ରହ୍ମ, ତେଣୁ ସେଇ ମହାପୁରୁଷଙ୍କର ନାଭି ବ୍ରହ୍ମକୁ ଭେଦି ଓଙ୍କାର ନାଦ ହେଉଥିବ ଓ ଗୁରୁ ଶିଷ୍ୟ ଏକତ୍ୱ ହୋଇଥିବେ କହିଲେ, ଶିଷ୍ୟ କହିଲେ ଏଠି ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ଓ ଗୁରୁ କହିଲେ ସେ ମହାପୁରୁଷ ବା ସେ ମହା ଅଲୌକିକ ମହାଦିବ୍ୟ ପୁରୁଷଙ୍କୁ ବୁଝଉଛି। ସେ ହିଁ ଗୁରୁ ପାଲଟିଥିବେ। ସେ ଏ ଜଗତ ଓ ଜଗନ୍ନାଥଙ୍କର ଗୁରୁ ହୋଇଥିବେ। ସେ କୋଟି ବ୍ରହ୍ମାଣ୍ଡର ଏକମାତ୍ର ଶ୍ରୀଗୁରୁ ହୋଇଥିବେ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଦଶପଟଳ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ କୋଟି ବ୍ରହ୍ମାଣ୍ଡ ମଧ୍ୟେ ସାର ଅଟଇ ଶ୍ରୀଗୁରୁ ପୟର। ତେଣୁ ସେ ଯେଉଁ ଶ୍ରୀଗୁରୁଙ୍କର ପୟର ଏ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ସାର ଅଟେ, କାରଣ ସେଇ ପୟରରେ ବା ସେଇ ଗୁରୁ ଅଭୟ ପାଦ ପଦ୍ମରେ ସ୍ୱୟଂ ମହାପ୍ରଭୁ ମହାଶିଷ୍ୟପଣରେ ରହିଥିବେ। ଯଦିଓ ଏକାଙ୍ଗ ଭାବରେ ରହିଥିବେ, କିନ୍ତୁ ଶିଷ୍ୟ ଭାବରେ ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ସେଥିପାଇଁ ପ୍ରାଚୀନ ପରମ୍ପରାର ଗୁରୁଧର୍ମ ପୁଣି ଥରେ ଭାରତବର୍ଷରେ ଗଢ଼ି ଉଠିବ। ସ୍ୱୟଂ ମହାପ୍ରଭୁ ଆସି ଏହି ଗୁରୁଧର୍ମକୁ ପ୍ରଚାର କରିବେ। ଗୁରୁ ଆସିବେ ସେଇ ପ୍ରାଚୀନ ପରମ୍ପରାରୁ, ଯିଏକି ସ୍ୱୟଂ ଭଗବାନଙ୍କର ଗୁରୁ ହୋଇଥିବେ। ସେ ମାନବ ରୂପରେ ଜନ୍ମ ନେବେ। ସେଥିପାଇଁ ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ବୃହସ୍ପତି ଅବତାର ସଙ୍ଗେ କଳ୍କୀ ଅବତାର ଲୀଳା ପ୍ରମାଣ। କଳ୍କୀ କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ, ଆଉ କେହି ନୁହନ୍ତି। କୌଣସି ମାନବ, ଦାନବ, ଦେବତା, ସାଧୁ, ସନ୍ଥ, ମୁନି, ଋଷି, ସିଦ୍ଧ ପୁରୁଷ କେହି ବି କଳ୍କୀ ନୁହନ୍ତି। କଳ୍କୀ କହିଲେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ଅଟନ୍ତି। ତେବେ କଳ୍କୀ ଅବତାର ଲୀଳା ପ୍ରମାଣ ଘଟିବ, କାରଣ ସେ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ଧରାପୃଷ୍ଠକୁ ଆସିବେ। ବୃହସ୍ପତି ଅବତାର ସଙ୍ଗରେ କଳ୍କୀ ଅବତାର ଲୀଳା ପ୍ରମାଣ ଘଟିବ। ତେଣୁ ଦୁଇ ଅବତାର ଆସିବେ। ତେଣୁ ବୃହସ୍ପତି କହିଲେ ଦେବତାମାନଙ୍କର ଗୁରୁ, ଯିଏକି ମାନବ ରୂପରେ ଧରାପୃଷ୍ଠରେ ଜନ୍ମଲାଭ କରିଥିବେ। ତେଣୁ ତାଙ୍କୁ ଏଠି ଦେବତାମାନଙ୍କର ଗୁରୁ ରୂପରେ ବର୍ଣ୍ଣନା କରାଯାଇଛି, ସେ ମହାପୁରୁଷଙ୍କୁ ବା ଗୁରୁଙ୍କୁ। ପୁଣି ଆହୁରି ଅନେକ ସ୍ଥାନରେ ଉଲ୍ଲେଖ ରହିଛି, ସେ ଜୀବଜଗତର ଗୁରୁ ହେଇଥିବେ, ଯିଏକି ଏ ଜୀବଜଗତକୁ ବା ମାନବ ଜଗତକୁ ଉଦ୍ଧାର କରିବା ପାଇଁ ମାନବ ବିଗ୍ରହ ବା ଗୁରୁ ବିଗ୍ରହ ଧାରଣ କରିଥିବେ। ଆହୁରି ଅନେକ ସ୍ଥାନରେ ଉଲ୍ଲେଖ ରହିଛି, ସେ ସ୍ୱୟଂ ଅଚ୍ୟୁତ ମୂର୍ତ୍ତି ନିଜେ ଗୁରୁ ରୂପରେ ଜାତ ହୋଇଥିବେ। ସେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୁରୁ ହୋଇଥିବେ। ତେଣୁ ଯେଉଁମାନେ ନୁହନ୍ତି, ନିଜକୁ ଗୁରୁ ବୋଲାଉଛନ୍ତି, ଏଠି ସେମାନଙ୍କ ପାଇଁ ମୋର ପଦେ କଥା। ମହାପ୍ରଭୁଙ୍କର କାରବାର ଇଏ। ହେ ସଜ୍ଜନ, ଏଥିପ୍ରତି ସମସ୍ତଙ୍କର ଭୟ ରହିବା ଉଚିତ। ଏହା ମହାପ୍ରଭୁଙ୍କର ଅତି ଅନ୍ତରଙ୍ଗ କଥାବସ୍ତୁ ଅଟେ। ତେଣୁ ଯେଉଁମାନେ ନୁହନ୍ତି, ଯଦି ବି କେହି ନିଜକୁ ଭାବୁଥାନ୍ତି, ତେଣୁ ସାବଧାନ ରହିବା ଉଚିତ। ତ ମହାପ୍ରଭୁଙ୍କ ଦରବାରରେ ମହାଦଣ୍ଡର ଶିକାର ହେବେ, ଏପରିକି ମୃତ୍ୟୁ ମୁଖର ଶିକାର ହେଇପାରନ୍ତି ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। ତେବେ ସେଇ ମହାପୁରୁଷ ବା ସେଇ ମହାଗୁରୁଦେବଙ୍କ ସହିତ ସ୍ୱୟଂ ମହାପ୍ରଭୁ ମହାଶିଷ୍ୟପଣରେ ଏକାତ୍ମ ହୋଇ, ଏକାକାର ହୋଇ ଧରାପୃଷ୍ଠରେ ହିଁ ରହିଥିବେ କଳିଯୁଗର ଅନ୍ତିମ ସମୟରେ ଓଙ୍କାର ଶବଦ ଛନ୍ଦଣୀରେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ପୁଣି ତାଙ୍କ ସାଙ୍ଗରେ ଦୁର୍ଗା ଥିବେ ବୋଲି ଯେଉଁ ବର୍ଣ୍ଣନା କରାଯାଇଛି, ମାତୃଶକ୍ତି ମହାମାୟା ଦୁର୍ଗା ରହିଥିବେ, କାରଣ ଦୁର୍ଗା ହେଉଛନ୍ତି ସଂହାରିଣୀ ଶକ୍ତି। ତେଣୁ ମହାପୁରୁଷଙ୍କ ପାଖରେ ଆସି 33 କୋଟି ଦେବାଦେବୀ ସମସ୍ତେ ଏକାଠି ହେଇଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବିଜୟ ସ୍ଥଳୀରେ ବିଜୟ ହେବେ 33 କୋଟି ଦେବାଦେବୀ। ଯେହେତୁ ସ୍ୱୟଂ ମହାପ୍ରଭୁ ଆସିବେ ସେଇ ମହାପୁରୁଷଙ୍କ ପାଶକୁ, ତେଣୁ ସେଇ ମହାପୁରୁଷ ବା ସେଇ ଗୁରୁଙ୍କ ପାଖରେ ଆସି 30 କୋଟି ଦେବାଦେବୀ ରହିଥିବେ। ସେ 33 କୋଟି ଦେବାଦେବୀଙ୍କର ବିଜୟସ୍ଥଳୀ ହୋଇଥିବେ। ପୁଣି ଏଠି ମହାମାୟା ଦୁର୍ଗା ମଧ୍ୟ ରହିଥିବେ। ସେଇ ମହାପୁରୁଷଙ୍କର ଚକ୍ଷୁରେ ଦୁର୍ଗା କଳା ରହିଥିବ, ଦୁର୍ଗାଙ୍କ ପରି ତାଙ୍କର ଚକ୍ଷୁ ହୋଇଥିବ ବୋଲି ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ସେ ସୃଷ୍ଟି, ସଂହାର ଓ ପାଳନ କ୍ରିୟା କରିବେ। ତେଣୁ ସଂହାର ଶକ୍ତି ବା ସଂହାରିଣୀ ଶକ୍ତି ମା ମହାମାୟା ଦୁର୍ଗା ମଧ୍ୟ ତାଙ୍କ ସହିତ ଥିବେ। କିନ୍ତୁ ସର୍ବୋପରେ ବୁଝିବାକୁ ଗଲେ ମହାଭାବ ଜଗତରେ ସେହି ମହାପୁରୁଷ ବା ସେହି ଗୁରୁ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସର୍ବଦେବତା ଓ ସର୍ବଦେବୀ ହୋଇଥିବେ। ସେହି ମହାପୁରୁଷ ହିଁ ମହାପ୍ରଭୁଙ୍କ ପାଇଁ ମହାଲକ୍ଷ୍ମୀ ହୋଇଥିବେ, ମହାସରସ୍ୱତୀ ହୋଇଥିବେ, ମହାଦୁର୍ଗା, ମହାକାଳୀ ହୋଇଥିବେ। ପଞ୍ଚ ମାତୃକା ଶକ୍ତି ତଥା ସପ୍ତ ମାତୃକା ଶକ୍ତି, ଅଷ୍ଟ ମାତୃକା ଶକ୍ତି ତଥା ସର୍ବ ମାତୃକା ଶକ୍ତି ଓ ସର୍ବ ପୁରୁଷ ଶକ୍ତି ବା ପିତୃଶକ୍ତି ସ୍ୱୟଂ ସେହି ମହାପୁରୁଷ ହିଁ ହୋଇଥିବେ। ସେହି ମହାପୁରୁଷଙ୍କର ଶିରି ମଣ୍ଡନ କରି ସ୍ୱୟଂ ମହାପ୍ରଭୁ ତାଙ୍କ ଶ୍ରୀ ଅଙ୍ଗରେ ରହିଥିବାରୁ ସେ ଗୁରୁରୁ ଶ୍ରୀଗୁରୁ ବନି ଏ ଧରାଧାମରେ ରହିଥିବେ। ତେଣୁ ସେ ପ୍ରତିଷ୍ଠା ଲାଭ କରିବେ ଏ ଧରାଧାମରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ତଥା କୋଟି ବ୍ରହ୍ମାଣ୍ଡରେ ଗୁରୁ ରୂପରେ ତଥା ଶ୍ରୀଗୁରୁ ରୂପରେ। ତାଙ୍କ ଅଭୟ ପାଦ ପଦ୍ମରେ ଶରଣ ଯାଇ ଜୀବଜଗତ ଉଦ୍ଧାର ହେବ, ଏ ପୃଥିବୀ ଉଦ୍ଧାର ହେବ, ପୃଥିବୀ ମା ଉଦ୍ଧାର ହେବେ, ସ୍ୱୟଂ ମହାପ୍ରଭୁ ମଧ୍ୟ ଆସି ତାଙ୍କ ଆଶ୍ରୟରେ ରହି ଧରାପୃଷ୍ଠରେ ନିଜର ଜଗତ ଭକତଙ୍କୁ ଉଦ୍ଧାର କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ଉଲ୍ଲେଖ ରହିଛି। ସେହି ମହାମହିମ୍ନ ମହାପୁରୁଷ ବା ସେହି ମହାଗୁରୁଦେବଙ୍କର ପାଦ ପଦ୍ମରେ କୋଟି କୋଟି ବାର ପ୍ରଣାମ ଜଣାଇ ମୁଁ ମୋର ଆଜିର ଅଧ୍ୟାୟକୁ ଏଇଠାରେ ସାଙ୍ଗ କରୁଅଛି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।